ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ଅନ୍ତର୍ଗତ ପାଟପୁର ପଞ୍ଚାୟତରେ ଦୁଇ ଗୋଷ୍ଠୀ ମୁହାଁମୁହିଁ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଛି। ଘଟଣାସ୍ଥଳରେ ଯାଜପୁର ରୋଡ ଏସ୍ଡିପିଓ, ଧର୍ମଶାଳା ଥାନା ଅଧିକାରୀଙ୍କ ସମେତ ଦୁଇ ସେକ୍ସନ ପୋଲିସ ଫୋର୍ସ ଉପସ୍ଥିତ ଅଛନ୍ତି। ତେବେ ଘଟଣାସ୍ଥଳରେ ଗୋଟେ ପ୍ରକାର ଚାପା ଉତ୍ତେଜନା ଏବେ ବି ଲାଗି ରହିଛି। ଘଟଣାରୁ ଜଣାଯାଏ ଯେ ଧର୍ମଶାଳା ଥାନା ପାଟପୁର ପଞ୍ଚାୟତର ମହିଳା ସରପଞ୍ଚ ସନ୍ଧ୍ୟାରାଣୀ ନାୟକଙ୍କ ସ୍ୱାମୀ ଦୁଶାସନ ନାୟକ ଓ ଦିଅର ଅର୍ଜୁନ ନାୟକ ପାଟପୁର ଗ୍ରାମର ୱାର୍ଡ ସଭ୍ୟଙ୍କ ଭାଇ ପ୍ରଭାତ ଦାସଙ୍କୁ ଅପହରଣ କରି ମରଣାତ୍ମକ ଆକ୍ରମଣ କରି ଫେରାର ହୋଇଯାଇଥିଲେ। ଏନେଇ ପ୍ରଭାତଙ୍କ ସ୍ତ୍ରୀ ଥାନାରେ ଅଭିଯୋଗ କରିଥିଲେ ମଧ୍ୟ ପୋଲିସ ଦୁଇ ଭାଇଙ୍କୁ ଗିରଫ କରିପାରିନାହିଁ। ଆଜି ପାଟପୁର ପଞ୍ଚାୟତରେ ଭତ୍ତା ବଣ୍ଟନ ସମୟରେ ସରପଞ୍ଚଙ୍କ ସ୍ୱାମୀ ଆସିଥିବା ବେଳେ ଲୋକେ ତାଙ୍କୁ ଅଟକ ରଖି ଗୋଟେ ଘରେ ପୁରାଇ ଦେଇଥିଲେ। ଖବର ପାଇ ପୋଲିସ ଅଧିକାରୀ ପହଞ୍ଚି ସରପଞ୍ଚଙ୍କ ସ୍ୱାମୀ ଦୁଶାସନଙ୍କୁ ହେଫାଜତକୁ ନେବା ବେଳେ ଉଭୟ ଗୋଷ୍ଠୀ ପକ୍ଷରୁ ଗଣ୍ଡଗୋଳ ହେବା ସହ ଟେକା ପଥର, ବୋତଲ ମାଡ଼ କରିଥିଲେ। ବର୍ତ୍ତମାନ ସରପଞ୍ଚଙ୍କ ସ୍ୱାମୀ ଦୁଶାସନ ପୋଲିସ ହେଫାଜତରେ ଥିବାବେଳେ ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଛି। ଅଧିକ ଆଲୋଚନା ପାଇଁ ଆମ ଯାଜପୁର ପ୍ରତିନିଧି ବିମଳ ପତି ଆମ ସହ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ବିମଳ, ବର୍ତ୍ତମାନ ସମୟର ସ୍ଥିତି କ'ଣ ଅଛି? ଉତ୍ତେଜନା ଥମିଲାଣି କି ନାହିଁ?
ହଁ, ଦେଖନ୍ତୁ ମୌସୁମୀ, ନିଶ୍ଚିତ ଭାବରେ ଘଟଣାସ୍ଥଳରେ ଗୋଟେ ପ୍ରକାର ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହେଇଛି। ପ୍ରାୟ 2 ଘଣ୍ଟା ତଳେ ଦୁଇ ଗୋଷ୍ଠୀ ମୁହାଁମୁହିଁ ହେଇଥିଲେ। ଯଦି ଏହାର ମୂଳ ଘଟଣାକୁ ଅନୁଧ୍ୟାନ କରାଯିବ ଯେବେ, ତେବେ ପାଟପୁର ପଞ୍ଚାୟତର ଯିଏ ସରପଞ୍ଚ ଅଛନ୍ତି ସନ୍ଧ୍ୟାରାଣୀ ନାୟକ, ଯିଏକି ବିଜେପି ସମର୍ଥନରେ ଜିତିବା ପରେ ବିଜେଡିରେ 2 ମାସ ତଳେ ମିଶିଥିଲେ ଏବଂ ସେଇ ପଞ୍ଚାୟତର ନାୟବ ସରପଞ୍ଚଙ୍କର ଭାଇ ଗୋଟିଏ ଠିକାଦାରୀ କାମ ନିମ୍ନମାନର ହେଇଛି ବୋଲି ନେଇ ଯାହାକୁ ଅଭିଯୋଗ କରିଥିଲେ। ଫଳରେ ତାଙ୍କୁ ସରପଞ୍ଚଙ୍କର ସ୍ୱାମୀ ଦୁଶାସନ ନାୟକ ଏବଂ ଅର୍ଜୁନ ନାୟକ ମରଣାନ୍ତ ଅପହରଣ କରି ମରଣାନ୍ତକ ଆକ୍ରମଣ କରିଥିଲେ। ଏବଂ ଘଟଣା ଦିନ ପାଟପୁର ଗାଁର ଶତାଧିକ ଲୋକ ଧର୍ମଶାଳା ଥାନାକୁ ଯାଇଥିଲେ ରାତି ଅଧରେ ଏବଂ ସେମାନେ ଏଫଆଇଆର ଦେଇଥିଲେ। ତା ପରଠାରୁ ସରପଞ୍ଚଙ୍କ ସ୍ୱାମୀ ଦୁଶାସନ ଏବଂ ତାଙ୍କର ଦିଅର ଅର୍ଜୁନ ଏମାନେ ଫେରାର ଥିଲେ। ଆଜି ପଞ୍ଚାୟତରେ ଭତ୍ତା ବଣ୍ଟା ଯାଉଥିବା ବେଳେ ସରପଞ୍ଚଙ୍କ ସ୍ୱାମୀ ଦୁଶାସନ ନାୟକ ପଞ୍ଚାୟତ କାର୍ଯ୍ୟାଳୟକୁ ଆସିଥିଲେ, ଯାହାକୁ କି ମାଡ଼ ଖାଇଥିବା ପକ୍ଷର ଲୋକମାନେ ବିରୋଧ କରିଥିଲେ ଏବଂ ଦୁଶାସନକୁ ଗୋଟେ ଘରେ ପୁରେଇ ବନ୍ଦ କରି ରଖିଥିଲେ। ପରେ ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଯେତେବେଳେ ଦୁଶାସନକୁ ହେଫାଜତକୁ ନେଇଥିଲା, ସେତେବେଳେ ଉଭୟ ଗୋଷ୍ଠୀଙ୍କ ମଧ୍ୟରେ ଉତ୍ତେଜନା ପ୍ରକାଶ ପାଇଥିଲା ଏବଂ ଘଟଣାସ୍ଥଳରେ
ନିହାତି ଦୁଇ ଗୋଷ୍ଠୀଙ୍କ ଗଣ୍ଡଗୋଳ ଲାଗି ରହିଥିଲା ଆଉ ପୋଲିସ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତି ଉପରେ ନଜର ରଖିଛି। ଧନ୍ୟବାଦ ବିମଳ ଅଧିକ ଆଲୋଚନା ପାଇଁ।